ହେଲାଣି ତାତି। ଦିନ 11ଟାରେ ଜଳୁଛି ବିଭିନ୍ନ ସହର। ଆଜି 40 ଡିଗ୍ରୀ ଛୁଇଁବ ପାରଦ। 36 ଡିଗ୍ରୀ ଉପରେ 19 ସହରର ତାପମାତ୍ରା। ବଲାଙ୍ଗୀର, ବୌଦ୍ଧ, ପାରଳାଖେମୁଣ୍ଡିରେ ପାରଦ 38 ଡିଗ୍ରୀ ଛୁଇଁଛି। ଆଜି ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ଯାଏ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବି 2ରୁ 4 ଡିଗ୍ରୀ ବଢ଼ିବ। ରାଜ୍ୟକୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ବହୁଛି। ଏଥିପାଇଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। 14ରୁ 16 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ତ ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁଭଳି ଭାବରେ ପାରଦ ବର୍ତ୍ତମାନ ଉପରମୁହାଁ ହେଉଛି, 40 ଡିଗ୍ରୀ ବି ଅଧିକାଂଶ ସ୍ଥାନରେ ଛୁଇଁବା ନେଇ ଆକଳନ ଯାହା କରାଯାଉଛି ବର୍ତ୍ତମାନ।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଟେମ୍ପରେଚର କଣ୍ଡିସନ ଇନକ୍ରିଜ ହେବାର ଚାନ୍ସେସ୍ ଅଛି ଆଗାମୀ 2ରୁ 3 ଦିନ ଏବଂ 40 ଡିଗ୍ରୀ ସେଲସିୟସ ମଧ୍ୟ କ୍ରସ୍ କରିପାରେ କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ତଥା ଦକ୍ଷିଣ ଜିଲ୍ଲାମାନଙ୍କରେ। ଏଇଭଳିଆ ପରିସ୍ଥିତି ଆଗାମୀ 15 16 ଯାଏଁ ରହିବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ 16 ବେଳକୁ 17 ବେଳକୁ ବର୍ଷା ସ୍ଥିତି ଆରମ୍ଭ ହେଇପାରେ, ମୁଖ୍ୟତଃ ଉତ୍ତର ଉପକୂଳ ତଥା ଉପକୂଳ ଜିଲ୍ଲାମାନଙ୍କରେ। ତ 16 ପରଠୁ ଟିକେ ଟେମ୍ପରେଚର ପ୍ୟାଟର୍ନ ଡାଉନ ହେବାର ଚାନ୍ସେସ୍ ରହୁଛି 16 ଟୁ 20 ଯାଏଁ ମୁଖ୍ୟତଃ। କିନ୍ତୁ 16 ଯାଏଁ ଆପଣଙ୍କର ଟେମ୍ପରେଚର ପ୍ୟାଟର୍ନ ଟିକେ ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି ଏବଂ ମୁଖ୍ୟତଃ ଆଭ୍ୟନ୍ତରୀଣ ତଥା ଯୋଉ ପଶ୍ଚିମ ଜିଲ୍ଲା ଗୁଡ଼ିକ ରହିଛି, ତ ସେଇଠି ଟେମ୍ପରେଚର 40 ଡିଗ୍ରୀ ମଧ୍ୟ ଆଗାମୀ ଦିନେ 2 ଦିନରେ କ୍ରସ୍ କରିବାର ଚାନ୍ସେସ୍ ଅଧିକା ରହୁଛି।
ବିଲକୁଲ, ନିହାତି ଭାବରେ। ଏବଂ ଆମେ ଦେଖିଛେ ବିଗତ ଦିନରେ ବି 36ରୁ 37 ଡିଗ୍ରୀ ପାରା ରହୁଛି ଗତ 19 ସହରରେ ଯଦି ଆମେ ଗତକାଲି କଥା କହିବା, ଏବଂ ଅଧିକାଂଶ ସ୍ଥାନରେ ଯେତେବେଳେ 40 ଡିଗ୍ରୀ ଇଏ ପାରା ଡେଇଁଯିବ। ସେ ଜେନା, ବଡ଼ କଥା ରହୁଛି ଆଗକୁ ମେ ମାସର ଖରା ତାତି ଅଛି, ସେତେବେଳେ ସ୍ଥିତି ଅସମ୍ଭାଳ ହେବ, ବିଶେଷ କରି ଟ୍ୱିନ୍ ସିଟି କଥା ଆମେ ଯେତେବେଳେ କହିବା।
ଆଜ୍ଞା, ବର୍ତ୍ତମାନ ତ ମାନେ ଯଦି ଟ୍ୱିନ୍ ସିଟି କଥା କହିବା ତ ଆଗାମୀ 2-3 ଦିନ ତ ନିଶ୍ଚିତ ଭାବେ 40 ଡିଗ୍ରୀ ମଧ୍ୟ ଛୁଇଁପାରେ। ବର୍ତ୍ତମାନ 37 38 ରହୁଛି। ତ ଆଗାମୀ 2-3 ଦିନ ଅର୍ଥାତ୍ 13, 14, 15 ଟିକେ ଟେମ୍ପରେଚର ପ୍ୟାଟର୍ନ ଅଧିକା ରହିବ ହିଁ। 16 17 ବେଳକୁ ଆପଣଙ୍କର ବର୍ଷା ସ୍ଥିତି ପୁଣି ଷ୍ଟାର୍ଟ ହଉଛି, ତ ସେତେବେଳକୁ ପୁଣି ଟେମ୍ପରେଚର ଫଲ୍ ହେବାର ଚାନ୍ସେସ୍ ରହୁଛି। ତ 16 ଟୁ 20 ଯାଏଁ ଟିକେ ଟେମ୍ପରେଚରରୁ ଆମେ ମୁକ୍ତି ପାଇବା ବା ତାପମାତ୍ରାରୁ ମୁକ୍ତି ପାଇବା, କିନ୍ତୁ 16 ଯାଏଁ ଆପଣଙ୍କର ଏଭଳିଆ ସ୍ଥିତି ରହିବାର ଚାନ୍ସେସ୍ ଯଥେଷ୍ଟ ଅଧିକା ରହୁଛି।
ବିଲକୁଲ, ନିହାତି ଭାବରେ ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ କହିବାକୁ ଗଲେ କିଛି ଭୁଲ ହେବନି। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।